ତ ଏଠି ଦେଖନ୍ତୁ, ଆମର ଏଠି ଇଏ ହେଉଛି ପାମ୍ପଡ଼, ଇଏ ଦହିବରା, ଇଏ ଚାଟ୍। ଆସନ୍ତୁ, କିଏ କିଏ ଖାଇବେ ସବୁ। ଗୁଡୁ, ତୁ ଖାଇବୁ? ତୁ କ'ଣ ଖାଇବୁ?
ଦହିବରା।
ଦହିବରା ନା?
ଦିଟା ଖାଇବି, ଚାଟ, ଦହିବରା।
ଏଇ ଦହିବରାଟା ଖାଇବ, ଏଇ ଦହିବରା ଖାଇବ ମୋ ବୋଉ, ମାନେ ତୋ ଆଈ ପାଇଁ ଦହିବରାଟା ହେଲା।
ନା।
ଆଉ?
ମୁଁ।
ହଉ, ତାହେଲେ ତୋ ଆଈ ପାଇଁ ଗୁଡୁ ଖାଇଦବ ଦହିବରା ଆଉ।
ଗଲା ଦିନ ମାଛ ଖାଉଥାନ୍ତେ ଆଠ ଆଉ ଚିକେନ।
ଦେଖନ୍ତୁ, ଏଇଠି ପଖାଳ ଭାତ, ଇଏ ହେଉଛି ଚିକେନ କଷା, ଆଉ ଇଏ ହେଉଛି ଆମର ଭେଣ୍ଡି ପୋଡ଼ା, ଲୁଣ, ଲଙ୍କା, ରସୁଣ। ଆସ, କିଏ କିଏ ଖାଇବ ଯଦି ପଖାଳ। ଆଉ ଏଇଠି ବୋଉ ଆମର ଖାଇସାରିଲେଣି ପଖାଳ, ଦେଖ ସରିଗଲାଣି ତାଙ୍କର। ଆମେ ଏଇଠି ଖାଇବୁ, ଏଇଠି ମୁଁ ଖାଇବି, ଦେଖନ୍ତୁ ଆଉ। ତ ଏଠି ଦେଖନ୍ତୁ, ମୁଁ ଏଠି ଘର ସଜାଡ଼ୁଛି। ତ ଗୁଡୁ କହିଲା, ମମି ଟିକେ ମୁଁ ତୁମର ଭିଡ଼ିଓ କରିଦେଉଛି। ତ ସେ ମୋର ଟିକେ ଭିଡ଼ିଓ କରିଦେଇଛି। ଦେଖନ୍ତୁ, ଏଇଟା ହେଉଛି ମ୍ୟାଗିର ଚାମଚ, ଫ୍ରି ଆସିଥିଲା, ମ୍ୟାଗି ଫ୍ରି ଆସିଥିଲା ଚାମଚ। ତ ଏମିତି ସକାଳୁ ଆଜି ପୁରା ବ୍ୟସ୍ତ, ଘର ପୁରା ପୋଛା, ଘର ସଜଡ଼ା, ଏଇସବୁ ହେଇକି ଆଜି ସକାଳୁ ବହୁତ ଲେଟ୍ ହେଇଗଲାଣି। ଗାଧେଇଲା ଆସିକି 9ଟା ହେଇଗଲାଣି। ତ ଆପଣମାନେ ଦେଖିବେ, ଏଠି ମୋ ପାଖରେ କିଛିଟା ଫାଇବର ଜିନିଷ ଥିଲା, ତ ମୁଁ ଆପଣମାନଙ୍କୁ ଦେଖେଇଲି। ତ ଆଶା କରୁଛି ଆପଣମାନେ ନିହାତି ଭାବରେ ଏନ୍ଜୟ କରିବେ ଦେଖିକି। ଆଉ ଯଦି ଭିଡ଼ିଓଟା ଆଜି ଆପଣମାନଙ୍କୁ ଭଲ ଲାଗିଛି, ତ please like, share and comment କରିଦେବେ, ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ଦେଖନ୍ତୁ। ଦେଖନ୍ତୁ, ମୁଁ ଏଠି ସୁଜିର ଉପମା କରିବି ବୋଲି ଏଠି ପନିପରିବା ସବୁ ପକେଇଛି। ସୁଜି ଭାଜିକି ରଖିଦେଇଛି। ଆଉ ଏଠି ମୁଁ ଆଳୁ, ବିନ୍ସ, ଫୁଲକୋବି, ଟମାଟୋ ସବୁ ପକେଇ ଦେଇଛି। ପକେଇ ଦେଇକି ତାକୁ ଟିକେ ସିମ୍ରେ ଛାଡ଼ିଦେବା, ସେ ସିଝିଯିବ। ସିଝିଗଲା ପରେ ତାପରେ ଆମେ ସୁଜି ପକେଇଦେବା। ଆଉ ହଳଦୀ, ଲଙ୍କା, ମସଲା, ଆଉ ମୁଁ ଟିକେ ମସଲା ଉପମା ବନାଉଛି, ତ ଏସବୁ ପକେଇ ଦେଇକି ଉପମା ଟିକେ ବନେଇଦେବି ଆଜି ବ୍ରେକଫାଷ୍ଟରେ। ଆଉ ଏଠି ଦେଖନ୍ତୁ, ମୁଁ କରେଇରେ ତେଲ ପକେଇକି କୋବି ପକେଇଦେଲି, ଫୁଲକୋବି, ଆଳୁ ଟିକେ, ଆଉ ଏ ସରି, ଆଳୁ କହୁଛି, ସେଥିରେ ମୁଁ ଟିକେ ଲୁଣ ଆଉ ଟିକେ ହଳଦୀ ଦେଇକି ତାକୁ ଟିକେ ସମୟ ଭାଜିଦେବା। ଆଉ ଭାଜିକି ତାପରେ ମୁଁ ଆଗକୁ କେମିତି କ'ଣ କରୁଛି ଆପଣମାନଙ୍କୁ ସବୁ ସେୟାର କରିବି। ଆଉ ଏଠି ଦେଖନ୍ତୁ, ମୋର ମସଲା ରେଡ଼ି ହେଇଗଲାଣି।
କୋବି ଆଳୁ ପାଇଁ ଏଠି ମୁଁ କୋବି ଭାଜିକି କାଢ଼ି ଦେଇଛି, ଦେଖନ୍ତୁ। ଆଉ ଏଠି ଆଳୁ ସିଝେଇକି ବି ରଖିଦେଇଛି। ବାସ୍ ଖାଲି ତରକାରୀଟା ହେବ। ମସଲା ବି ପୁରା ରେଡ଼ି ହେଇଗଲାଣି କଷେଇକି। ଏବେ କୋବି ଆଳୁ ସେଥିରେ ପକାଇଦେବା। ତ ମୁଁ ଆଳୁ ପକାଇ ଦେଉଛି, ତାପରେ କୋବି ପକାଇବି। ଏଠି ଦେଖନ୍ତୁ, କୋବି ଆଳୁ ଭଲ ଭାବରେ କଷି ହେଇଗଲାଣି। ଏଠି କଷିବାର ବି 5 ମିନିଟ୍ ହେଇଗଲାଣି। ତ ଭଲ ଭାବରେ ଏଠି କଷି ହେଇଯାଇଛି। ମୁଁ ଏବେ ଏଥିରେ ଗରମ ପାଣି ଦେଇଦେବି ଯେତିକି ଦରକାର। ଦେଖନ୍ତୁ, ଗରମ ପାଣି ଦେଇଦେଉଛି। ଦେଖିକି ଆପଣମାନେ ଦେବେ, ଆପଣଙ୍କ ତରକାରୀକି ଦେଖିକି ଆପଣମାନେ ଦେବେ। ମୁଁ ଦେଇଦେଇଛି ଏଠି ପାଣି। ତ ଭଲ ଭାବରେ ଏବେ ଟିକେ ମିକ୍ସ କରିଦେବା।